ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ, ଆପଣମାନଙ୍କୁ welcome. ତ ଚାଲନ୍ତୁ, ମୋ ପରିବାର, ମୋ ସବସ୍କ୍ରାଇବରର ପରିବାର, ଯେଉଁମାନେ ଛୋଟ ଚ୍ୟାନେଲଟିଏ ଆଉ ବେଶୀ ସବସ୍କ୍ରାଇବର ନାହାନ୍ତି, କିନ୍ତୁ ଏଇ ଯେଉଁ ଯେତିକି ଅଛନ୍ତି ସବସ୍କ୍ରାଇବର, ମୋତେ ସପୋର୍ଟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏତିକି ବାଟ ଆଣିଥିବାରୁ। ତ ଚାଲନ୍ତୁ, ଆଉ ପ୍ରବଳ ଗରମ ତ ଗରମ କଥା କୁହନ୍ତୁନି, ଆଉ ଏଇଟା ତ ମାନେ ସାଂଘାତିକ ଗରମ ହେଉଛି। ସକାଳେ ସଞ୍ଜବେଳେ ଯେତେବେଳେ ଦେଖିବ ଖାଲି ଝାଳରେ ବୁଡ଼ି ବୁଡ଼ି କାମ କର। ତ ଆଜିର ଫୁଲ ଡାଲାଟି ତ ଦେଖିଲେ। ତ ସରିଲା, ପୂଜା କାମ ସରିଗଲା। ଆଉ ଫୁଲ ଡାଲାଟି ତ ଆପଣମାନେ ଦେଖିଲେ, କିପରି ଲାଗିଲା ନିହାତି ଭାବେ ମତାମତ ଜଣେଇବେ। ତ ଚାଲନ୍ତୁ, ଆଉ ତାପରେ ଆରମ୍ଭ ହେଇଯିବ ଏବେ ସକାଳର ପର୍ବ, ଯେଉଁଟାକି ଆମର ଡେଲି ପେଟ ଚିନ୍ତା, ଡେଲି ଖାଇବା ଚିନ୍ତା, ଯେଉଁଟାକି ଆମର ନୀତିଦିନ ମଣିଷର ଚିନ୍ତା ଥାଏ। ସକାଳୁ ଉଠିଲେ ଆଜି ସକାଳେ କ'ଣ ଖାଇବୁ, ଖରାବେଳେ କ'ଣ ଖାଇବୁ, ରାତିରେ କ'ଣ ଖାଇବୁ, ଏଇଟା ଯେଉଁଟା ତିନି ଟାଇମ୍ର ନାଟ ଥାଏ, ସେଇ ନାଟକ ପାଇଁ ହିଁ ଏତିକି ଅଭିନୟ କରାଯାଇଥାଏ। ଯେଉଁଟାକି ଆମର ମୁଁ ଡେଲି ବ୍ଲଗ୍ରେ ଯେଉଁଟା ଛାଡ଼ୁଛି, ପ୍ରତି ସ୍ତ୍ରୀ ଲୋକ ହଉ, ଘରର ପ୍ରତି ମାନବ, ପ୍ରତି ମଣିଷ, ସବୁ ଛୁଆରୁ ନେଇକି ବଡ଼ ପର୍ଯ୍ୟନ୍ତ ଏଇ ପେଟ ଲାଗି, ଯେଉଁ ଚାଖଣ୍ଡଙ୍କ ପେଟ ଲାଗି ଏତିକି ଅଭିନୟ କରାଯାଏ। ଯେମିତିକି ଆମର ଟଙ୍କା ରୋଜଗାର କରିବା ପାଇଁ ବାହାରକୁ ଯାଆନ୍ତି, ଘରେ ଆମେ କାମ କରୁ ସେଇ ପେଟ ଲାଗି। ତ ଚାଲନ୍ତୁ ଦେଖିନିଅନ୍ତୁ, ଆପଣମାନଙ୍କୁ କିପରି ଲାଗିବ ଆଜିର ଭିଡ଼ିଓଟି। ଆଜିର ଏଇ ଭିଡ଼ିଓରେ କ'ଣ କ'ଣ ଅଛି ଆଗକୁ ଦେଖିନିଅନ୍ତୁ। ଜୁସ୍ରୁ ଷ୍ଟାର୍ଟ ହେଇଗଲା। ଆଉ ନୀତିଦିନର ଯେଉଁଟା ଡେଲି ଭିଡ଼ିଓ, ମୋର ଡେଲି ଡେ ପ୍ରତିଦିନର ଲାଇଫ୍ ଷ୍ଟୋରିଟା ଏଇଟା ହେଉଛି ପ୍ରତିଦିନର। ତ ଚାଲନ୍ତୁ, ଜୁସ୍ରୁ ଆରମ୍ଭ ହେଇଗଲା। ତାପରେ ଏଇଠି ମଟକା, ମଝିରେ ମଝିରେ ମୁଁ ପାଣି ମଟକାଟାକୁ ଆଣିଲିଣି ବହୁତ ଦିନରୁ, ଆର ଭିଡ଼ିଓ ବି ଯାଇଛି। ଯେବେ ମୁଁ ଆଣିଛି, ସେବେ କେତେ ଟଙ୍କା ଦେଇକି ଆଣିଥିଲି, ସେବେଠାରୁ ରହିଛି ଏଇ ମଟକା, ଆମର ଟ୍ୟାପ୍ ବାଲା ମଟକାଟା। ତ ତାକୁ ଧୋଇବାକୁ ପଡ଼େ ମଝିରେ ମଝିରେ। ତ ଆଜି ଭାବୁଛି ତାକୁ ଧୋଇଦେବି। ଏଇସବୁ କର୍ମ ସକାଳରୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ ଥିଲା। ଆଉ ଯେମିତି ଗରମ ଲାଗୁଛି ଜାଣୁଥିବେ ତ ଆପଣମାନେ ବି, ଯେଉଁମାନେ ଘରେ କାମ କରୁଥିବେ କି ବାହାରକୁ କାମ କରୁଥିବେ, ଯାଉଥିବେ, ଜାଣୁଥିବେ ଏବେ ଗରମ କିପରି ଅଛି। ତ ଚାଲନ୍ତୁ, ଠେକା ପୁରା ବାନ୍ଧି ଦେଇଛି ଉପରକୁ ନେଇକିନି ଚୁଟି ଜାକି ଜୁକିକି, ଆଉ ତାପରେ ପୁରା ଚାଲିଛି ଜୋରସୋରରେ କାମ। ଆଉ ପୁରା ଓଦା ହେଇକି ପୁରା କାମ ଚାଲିବ। ତାପରେ ଯାଇକି ଗାଧୁଆ ଗାଧୁଇ କରିକି ପୂଜା ଫୂଜା ସବୁ କାମ ସାରିଦେଇକି ରୋଷେଇ, ପୁଣି ଖରାବେଳର ରୋଷେଇ। ତ ଚାଲନ୍ତୁ, ଏଇଟା ସକାଳୁ ଟିକେ ଚା ପିଇଦେଲି ଆଗ। ଚା ପିଇ ଦେଇକି ତାପରେ ମଟକା ଫଟକା ସବୁ ଧୋଇ ଧାଇକି ଚାଲିଲା ସକାଳର ନାସ୍ତା, ତାପରେ ଖରାବେଳର ରୋଷେଇ, ରାତିର ରୋଷେଇ କ'ଣ ଥିଲା। ଆଉ ତାପରେ ଧୂପ ଦିଆ ଟାଇମ୍ରେ ଟିକେ କ୍ଲିପ୍ ଦେଖେଇଛି ଏଇଥିରେ। ତ ଆପଣମାନେ ମାନେ ପୁରା ଭିଡ଼ିଓକୁ ଦେଖି ନିଅନ୍ତୁ। ମୋର ଲାଇଫ୍ ଷ୍ଟାଇଲ୍, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲର ଲାଇଫ୍ ଷ୍ଟାଇଲ୍ ଡେଲି ଭିଡ଼ିଓ, ଆଉ ଡେଲି ମୁଁ ଘରେ କ'ଣ କରେ, କେତେ ବାଟ କ'ଣ, କେଉଁ କେଉଁ ଟାଇପ୍ର ଟାଇମ୍କୁ, ସମୟକୁ ଅତିବାହିତ ମୁଁ କରିଥାଏ, ତ ଏଇ ଭିଡ଼ିଓରୁ କିଛି ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏଇଠୁ ଆରମ୍ଭ ହେଇଗଲା ଗ୍ୟାସ୍ ଚୁଲା ପୋଛାଠୁ ଆରମ୍ଭ କରିକି, ତାପରେ ଚା ଟିକେ ପିଇଦେବା, ତାପରେ ନିତ୍ୟକର୍ମ ଆରମ୍ଭ ହେଇଯିବ। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖି ନିଅନ୍ତୁ। ଆପଣମାନଙ୍କ ପାଇଁ ଭିଡ଼ିଓରେ କ'ଣ ଅଛି ଆପଣମାନେ ଦେଖିଲେ ଯାଇ ଜାଣିପାରିବେ ଆଗକୁ ଆଗକୁ କ'ଣ ଅଛି। ଖରାବେଳେ କ'ଣ ରୋଷେଇ କଲି, ରାତିରେ କ'ଣ ରୋଷେଇ କଲି, ଆଉ କେଉଁ ଟାଇପ୍ର ମୁଁ ବୁଡ଼ି ବୁଡ଼ିକିନି ଝାଳରେ ଗରମରେ ରୋଷେଇ କରାହେଉଛି। ରୋଷେଇ ଘରେ ତ ଫ୍ୟାନ୍ ନଥାଏ ଜାଣିଥିବେ। ତିନି ଟାଇମ୍ ରୋଷେଇ ଯେତେବେଳେ କରାହେଉଛି ଏତିକି ଏତିକି, ତ କେମିତି ଟାଇପ୍ର ବୁଡ଼ା ହେଉଥିବ ଝାଳରେ। ତ ଚାଲନ୍ତୁ ଦେଖି ନିଅନ୍ତୁ ଭିଡ଼ିଓଟି। ଆଜି ଆପଣମାନଙ୍କର ପାଇଁ ସ୍ପେଶାଲ ଭିଡ଼ିଓଟି ପ୍ରସ୍ତୁତ ହେଇଛି। ଆଉ କିପରି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ଭିଡ଼ିଓଟି କିପରି କିପରି ଲାଗୁଛି ଆପଣମାନଙ୍କୁ। ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି କିଛି କିଛିଟା ଆଣିବାକୁ ମୁଁ ଚେଷ୍ଟା କରୁଛି। ମୋର ଦୁଇ ପୁଅଙ୍କୁ, ମୋ ସ୍ୱାମୀକି କିଛି ଟିକେ ଟିକେ ହାତ ହାଲକା ହାଲକା ଆଣୁଛି, ତା ଭିତରେ ଚେଷ୍ଟା କରୁଛି। ତ ଆପଣମାନେ ବି ଦେଖି ନିଅନ୍ତୁ ମୋ ପରିବାରରେ କେତେ ଜଣ ଅଛନ୍ତି ଆଉ କିଏ କିଏ ରହୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ମତାମତ ଜଣାଇବେ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆଉ କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ ବିନା ମୂଲ୍ୟ, ଆପଣଙ୍କର ମୋବାଇଲର ଗୋଟେ ଟଙ୍କା ବି ଖର୍ଚ୍ଚ ହେବ ନାହିଁ ସବସ୍କ୍ରାଇବ୍ କଲେ। ତ ଚାଲନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ।
ଚ୍ୟାନେଲକୁ। ଆଉ ଯେଉଁଟାକି ଆମକୁ ବି ଆଗକୁ ଆଗକୁ ଭିଡ଼ିଓ କରିବାକୁ ବି ଭଲ ଲାଗିବ। ଆଉ ସବସ୍କ୍ରାଇବର ବଢ଼ିଲେ ଆମ ପାଇଁ ବି ସୁବିଧା। ଆମକୁ ଗୋଟେ ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ସେଇଟା ହେଉଛି ମାନେ ବହୁତ ଆଗକୁ ବଢ଼ିବାର ଖୋରାକ ଜଣେଇଥାଏ। ତ ଚାଲନ୍ତୁ, ଏଇଟା ହେଲା ବର୍ଷା 4ଟା ବେଳର ଦୃଶ୍ୟ। ଦେଖନ୍ତୁ, 4ଟା ବେଳେ 5ଟା ବେଳେ କୁଆ ପଥର ଛେଚା ମାଡ଼ ଏତେ ଜୋର ହେଲା, ପୁରା ଆରାମ ଲାଗିଲା। ଝରକା ଫରକା ଖୋଲିକି ଡର ଲାଗୁଥାଏ ଭିଡ଼ିଓ କରିବା ପାଇଁ, କାରଣ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ନା ମୋବାଇଲ ଯଦି ବି ଭିଡ଼ିଓ କରୁଥିବେ ବି ଡେଞ୍ଜର। ତ ସେଇଟା ଦେଖିକି ଟିକେ ଭିଡ଼ିଓ କରିଦେଲି ଆଉ କାଚ ବନ୍ଦ କରିଦେଇକି ସ୍କ୍ରିନ୍ ଟାଣିଦେଲି। ଆଉ କୁଆ ପଥର ଛେଚା ମାନେ କାଚକୁ ଏତେ ଜୋର ବାଡ଼ଉଥାଏ, ବହୁତ ଜୋର କୁଆପଥର ମାଡ଼। ଆଉ ଦିନରେ ଖରା, ସଞ୍ଜବେଳେ ବର୍ଷା, ମଝିରେ ମଝିରେ ସକାଳେ ବର୍ଷା। ବର୍ଷା ହେଇଗଲା ବେଳକୁ ଯେମିତି ଲାଗୁଛି ପୁରା ଜୀବନ ପଶିଗଲା ଆମର। ଏତେ ବଢ଼ିଆ ଲାଗୁଛି, ଆରାମ ଲାଗୁଛି ଯେମିତି, ବହୁତ ବଢ଼ିଆ। ତା ଦେହରେ ବି ଏସି ବନ୍ଦ ନାହିଁ, ଏସି ଚାଲିଛି। ଆଉ ଚାଲନ୍ତୁ।
ସରିଲା ବର୍ଷା, କୁଆପଥର ମାଡ଼ ସବୁ ସରିଲା। ତାପରେ ଏବେ ଟିକେ ବର୍ଷା କମିଯାଇଛି, କାରଣ ସଞ୍ଜ ଦିଆ ଟାଇମ୍ ହେଇଗଲାଣି, ବର୍ଷା କମିଯାଇଛି। ଆଉ ହେଲେ ବି ଦେଖନ୍ତୁ ପାଗ, ଆସିକି 6:30 ଉପରେ ହେଲାଣି, କିନ୍ତୁ ପାଗ ଦେଖନ୍ତୁ କେମିତି ପୁରା ପାଗ, ମାନେ ଅନ୍ଧାରିଆ ନାହିଁ, କୋହଲା ପାଗ କିନ୍ତୁ ଅନ୍ଧାରିଆ ନାହିଁ। ତ ଚାଲନ୍ତୁ, ଏଇଟା ଥିଲା ଆଜିର ପାଣିପାଗ। ଆଉ ତାପରେ ଧୂପ ଦେଇ ସାରିଲା ପରେ ପୁଣି ଚାଲିବି ଟିକେ ଚା ପିଇ ସାରିଲା ପରେ ରୋଷେଇ। ଖରାବେଳର ରୋଷେଇ ସରିଲା, ପୁଣି ରାତିର ରୋଷେଇ କ'ଣ ଚାଲନ୍ତୁ ଦେଖିବା। ଏଇଆ ହେଲା ଆଜିର ନୀତିଦିନର କାମ ଭିତରୁ କିଛିଟା କାମ ଆଜିର। ତ ଚାଲନ୍ତୁ ରୁଟି କରିବା ଆଉ କ'ଣ ଟିକେ କରିବା ଯାହା ହେଲେ ବି। ଚାଲନ୍ତୁ ତେବେ ଆଉ ଡେରି ନ କରିକିନି ଯିବା, ସଞ୍ଜଟା ଦେଇଦେବା ଆଗ।